ଆଟମସ୍ଫିୟରରେ ହିଁ ସେଠରୁ ଯେଉଁମାନେ ବାହାରନ୍ତି, ମାନେ ଯେଉଁ ଯେତିକି ବି ଆର୍ଟିଷ୍ଟ ବାହାରନ୍ତି, ସେମାନଙ୍କର ଆର୍ଟ ଫର୍ମ ମାନେ ଏମିତି ଛୋଟ ମୋଟ ନଥାଏ କି ଟିକିରେ ରହିଯିବେନି, ଲାଇକ୍ ସେମାନେ ବହୁତ ବଡ଼ ନାଁ ବି କରନ୍ତି। ତ ଆପଣଙ୍କୁ ଲାଗେ କି ବ୍ରହ୍ମପୁରର କିଛି ତା ଭିତରେ ଅଛି ଆପଣଙ୍କର ଏଇ ଯେଉଁ ସକ୍ସେସରେ ଇନପୁଟ୍?
ମୁଁ ତ ଏଇ ଜିନିଷଟା କହିପାରିବିନି, because ମୁଁ ତ ଦେଖିଛି କି ବହୁତ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ବ୍ରହ୍ମପୁର ସାଇଡ଼ର ଯଦି ଆପଣ କହୁଛନ୍ତି, ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ମୁଁ ଅଲଗା ଜାଗା କଥା ତ କହିପାରିବିନି, ବ୍ରହ୍ମପୁର ସାଇଡ଼ରେ ଲୋକ ଟିକେ ବେଶୀ ଡେଡିକେଟେଡ୍। ମୁଁ ପର୍ସନାଲି କହିପାରିବି ଜିନିଷଟା ମୁଁ ଯାହା ଦେଖିଛି। ମୋ ଭିତରେ ସେଟା ଅଛି ନ ଅଛି ସେଟା ମୁଁ କହିପାରିବିନି, ବଟ୍ ମୁଁ ଯାହା ଦେଖିଛି ଅନ୍ୟ କଳାକାରମାନଙ୍କ ଭିତରେ ବ୍ରହ୍ମପୁରର, ଆଉ ବହୁତ ଡିସିପ୍ଲିନ୍ ଟିକେ।
ବହୁତ ଡେଡିକେଟେଡ୍ ବି ପୁରା।
ହଁ, ଡେଡିକେଟେଡ୍ ଆଣ୍ଡ ଡିସିପ୍ଲିନ୍, ଏଇ ଦୁଇଟା ଜିନିଷ ମୁଁ ଦେଖିଛି ବହୁତ।
Because ମୋର ମନେ ଅଛି, ମୋର କଲେଜ ଥିଲା ବ୍ରହ୍ମପୁରରେ, ତ ସେତେବେଳେ ରାହାଗିରି ନୂଆ ନୂଆରେ ଷ୍ଟାର୍ଟ, ତ ସେତେବେଳେ ଆମକୁ ଏପଟ ସାଇଡ଼ର ଲୋକମାନଙ୍କୁ ବ୍ରହ୍ମପୁରର କଲଚର ଏତେ କନେକ୍ଟେଡ୍ ଆମେ ନଥାଉ। ଯେତେବେଳେ ରାହାଗିରି ଚାଲିଥାଏ, ସେତେବେଳେ ଆପଣଙ୍କର ଗୋଟେ କୋଉଠି ଗୋଟେ ଫଟୋ ଦେଖିଥିଲି ମୁଁ।
ସେ ଯାଇଥିଲି ପରଫର୍ମ କରିବା ପାଇଁ ରାହାଗିରି।
ହଁ, ତ ସେବେ ଆମେ ଜାଣିଥିଲୁ କି ଗୋଟେ ସଣ୍ଡେ ଆପଣ ଆସୁଛନ୍ତି। ତ ସେବେ ମୁଁ ଥିଲି ବି, ପ୍ରେଜେଣ୍ଟ ଥିଲି ସେଠି। ତ ସେବେ ଜାଣିଥିଲୁ କି ବ୍ରହ୍ମପୁରର ଝିଅ and she is very young, ଆଉ ସେ ଏତେ ଛୋଟ ହେଇକିରି ବି ମାନେ ଏତେ ଭଏସ୍ର ଗୋଟେ, ଏବେର ଟାଇମ୍ର ଭଏସ୍ ଆପଣଙ୍କର ଟିକେ ଚେଞ୍ଜ ଅଛି, ମାନେ ତା ଭିତରେ ଟିକେ ଯେଉଁ ଇମୋସନ୍ ବାଲା ଟିକେ ବେଶୀ ପୁଟ୍ ଅଛି, because ମୋର ମନେ ଅଛି ସେ ଭଏସ୍ ପୁରା ଏକ୍ଜାକ୍ଟଲି ମନେ ଅଛି ଯେ ସେ କେମିତି ଥିଲା। ତ ମୋତେ ବହୁତ ମାନେ ଏବେ ଆପଣଙ୍କୁ ଦେଖିଲା ବେଳକୁ ନା, ସେବେର ଯେଉଁ ଅର୍ପିତା, ଏବେର ଅର୍ପିତା ଭିତରେ ମୋତେ ଡିଫରେନ୍ସେସ୍ ଦେଖାଯାଉଛି।
ଯାହା ହଉ, ଖୁସି ଲାଗିଲା ଶୁଣିକି।
ଆପଣଙ୍କୁ ଲାଗିଛି କେବେ ଡିଫରେନ୍ସ?
ନିହାତି ନିହାତି, ବହୁତ ସାରା ଡିଫରେନ୍ସେସ୍ ଆସିଛି, କାହିଁ ଆସିବନି? କହିଲି ନା, ଏକ୍ସପିରିଏନ୍ସଟା ହିଁ ମେନ୍ ଜିନିଷ। ତ ତା ସହିତ ଆପଣ ବି ଆଜ୍ ଅ ପର୍ସନ୍, ଗୋଟେ ମଣିଷ ହିସାବରେ ବି ଆପଣ ଗ୍ରୋ କରନ୍ତି।
ତ ଚାଇଲ୍ଡ ବାଲା ଗୋଟେ ଜିନିଷ ଥାଏ କି ମାନେ ଟିକେ ଚାଇଲ୍ଡିଶ ନେଚର ସମସ୍ତଙ୍କର ଥାଏ, ତ ସେଇଟାର ଆପଣ ଫିଲ୍ କରୁଛନ୍ତି କି ଟିକେ କମିଯାଇଛି ଆପଣଙ୍କର?
ନାଇଁ।
ଅଛି ଭିତରେ?
ଏବେ ବି ଅଛି। ମୋ ଫ୍ୟାମିଲି ପାଖରେ ତ ବିଲକୁଲ ଅଛି। ମାନେ ମୁଁ ଯେତେବେଳେ ଫ୍ୟାମିଲି ସହିତ ଥାଏ, ସେଇଠି ମୁଁ ପୁରା କମ୍ପ୍ଲିଟଲି ମୁଁ ହିଁ। ସେଇଠି ଆପଣ ଗଲେ ଶୁଣିବେ, ନାଇଁ, ସେ ଯାହା ଥିଲା ସେୟା ହିଁ ଅଛି, ସେ ଚେଞ୍ଜ ହେଇନି। ବଟ୍ ପ୍ରଫେସନାଲି କେଉଁଠି ନା କେଉଁଠି ଟିକେ ଚେଞ୍ଜେସ୍ ଆଣିବାକୁ ପଡ଼େ। ଯେଉଁ ଜିନିଷ ମୁଁ ଆଜି ଆପଣଙ୍କ ସହିତ ଭେଟିଲି, କିଛି ଜିନିଷ ଆମେ ଆଗକୁ ବେଶୀ କଥା ହେଲେ କି ଯାହା ବି ହେଲା, and after a period of time ମୁଁ ଭାବିବି କି ନାଇଁ, ୟା ସହିତ ବେଶୀ କଥା ହେବାଟା ଠିକ୍ ହେବନି, ତ ଅଟୋମେଟିକଲି ମୁଁ ମୋର ବିହେଭିୟରଟା ଆପଣଙ୍କ ପ୍ରତି ଚେଞ୍ଜ କରିଦେବି, ମୋତେ ଯଦି ମୁଁ କମ୍ଫର୍ଟେବଲ୍ ଯଦି ଫିଲ୍ ନ କଲି। ହଁ, ତ ସେଇ ହିସାବରେ ଚେଞ୍ଜେସ୍ ଆସିଛି କି କ'ଣ କାହାକୁ କେମିତି କାହା ସହିତ କଥା ହେବା ଦରକାର, କାହା ସହିତ କେମିତି କଥା ହେଲେ ଠିକ୍ ହବ, ସେଇ ସବୁ ଜିନିଷ ଦେଖିଲା ବେଳକୁ ଟିକେ ପ୍ରଫେସନାଲି ଚେଞ୍ଜ ହେଇଛି। ପର୍ସନାଲି ଲାଇଫରେ ମୁଁ ଯେମିତି ଥିଲି ସେମିତି ଅଛି।
ସାଙ୍ଗମାନଙ୍କର ବିହେଭିୟର ଚେଞ୍ଜ ହେଇଛି?
ନା, ବିଲକୁଲ ନାହିଁ। ହଁ, ମୋ ସାଙ୍ଗମାନେ, ବେଶୀ ସାଙ୍ଗ ମୋର ନାହାନ୍ତି, ବହୁତ କମ୍ ହାତ ଗଣତି ସାଙ୍ଗ, ଆଣ୍ଡ ଆମେ ସବୁଦିନ ବି କଥା ହଉନା। ସେଇ କ୍ଷେତ୍ରରେ ବି ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ। ସବୁବେଳେ କଥାବାର୍ତ୍ତା ନାହିଁ, କିଛି ନାହିଁ, ବଟ୍ ମୁଁ ଗୋଟେ ଫୋନ୍ କଲ୍ କରିବି ଆଣ୍ଡ ସମସ୍ତେ ଆସିକି ଠିଆ ହେବେ। ସେଇଟା ବି ବହୁତ ଖୁସି ଲାଗେ। ଆଣ୍ଡ ଆଜି ପର୍ଯ୍ୟନ୍ତ ଛୁଆବେଳେ ବି ମୋତେ ଯେମିତି ଟ୍ରିଟ୍ କରାହେଉଥିଲା, ଆଜି ବି ମୁଁ ସେମିତି ହିଁ ଟ୍ରିଟମେଣ୍ଟ ପାଉଛି ମୋ ଫ୍ରେଣ୍ଡସ୍ମାନଙ୍କ ପାଖରେ। ସେଠି ବି ଆପଣ ପଚାରିଲେ ସେମାନେ କହିବେ, ନାଇଁ, ଇଏ ସିଏ, ଇଏ ୟା ଭିତରେ କିଛି ଚେଞ୍ଜେସ୍ ଆସିନି, କି ସେମାନେ ବି ମୋତେ ସେମିତି ଫିଲ୍ ହେବା ପାଇଁ ଦେଇନାହାନ୍ତି।
ସାଙ୍ଗମାନେ କୁହନ୍ତି ଏମିତି ଫୋନ୍ କରିକିରି କି ଗୀତ ଗାଇକିରି ଶୁଣ?
ନା, ବିଲକୁଲ।
କି ହାର୍ଟ ବ୍ରେକ୍ ଅଛୁ କି ଏମିତି ଗୋଟେ ଗୀତ ଶୁଣ କି ଏମିତି ଗୋଟେ ରୋମାଣ୍ଟିକ?
ନା, ସେମିତି କେବେ ହେଇନି।